ଚର୍ଚ୍ଚାରେ ବାବୁସାନଙ୍କ ନୂଆ ସିନେମା ଉପାନ୍ତ। କୋରାପୁଟ ମାଲକାନଗିରିର ଜଣେ ଡାକ୍ତରଙ୍କ କାହାଣୀ ଉପରେ ଆଧାରିତ ନୂଆ ଓଡ଼ିଆ ସିନେମା ଦମନ। ସାରା ଓଡ଼ିଶାରେ ମୋଟ 43ଟି ପ୍ରେକ୍ଷାଳୟରେ ଦମଦାର ଓପନିଂ କରିଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ନିଚ୍ଛକ ଚିତ୍ରକୁ ନେଇ ସିନେମାଟି ଗତିଶୀଳ। ଅଭିନେତା ବାବୁସାନ ତାଙ୍କ ପ୍ରଶଂସକଙ୍କୁ ଭେଟି ଦେଇଛନ୍ତି ଚଳଚ୍ଚିତ୍ର ଦମନ। ଫିଲ୍ମରେ ବାବୁସାନଙ୍କ ସହ ଅଛନ୍ତି ଦୀପାନ୍ବିତା ଦାସ ମହାପାତ୍ର। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କର ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଓ ଏଥିପାଇଁ ତାଙ୍କୁ କ'ଣ ସବୁ ଆହ୍ୱାନର ସାମ୍ନା କରିବାକୁ ପଡୁଛି, ତାହା ଦେଖିବାକୁ ମିଳିଛି।
ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣେଇବି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଅପେକ୍ଷା ପରେ ରିଲିଜ୍ ହେଇଛି ଆମ ଫିଲ୍ମ ଆଉ ଫିଲ୍ମଟିକୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆମ ଓପନିଂ ବହୁତ ବଢ଼ିଆ ଅଛି ଫିଲ୍ମର ଅଲ୍ ଓଭର ଓଡ଼ିଶା। ପରିଶ୍ରମ କରୁଛୁ, ଟିକେ କିଛି ନୂଆ ଆଉ ଭିନ୍ନ ଓଡ଼ିଆ ଫିଲ୍ମ, ଖାଣ୍ଟି ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ।
କେତେ ଡିଫିକଲ୍ଟ ହେଇଛି ସେ ଯୋଉ ବିଚ୍ଛିନ୍ନ ଅଞ୍ଚଳରେ,
ଭାଇ, କଷ୍ଟ ଥିଲା ଆଜି ସେଟା ହଉନି ଗୋଟେ ଭିଡିଓ।
ସେ ଯୋଉ ବିଚ୍ଛିନ୍ନ ଅଞ୍ଚଳରେ ଯାଇ ଆପଣ ସୁଟିଂ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେଇଛି, କେତେ ଡିଫିକଲ୍ଟ ହେଇଛି ଆପଣଙ୍କ ପାଇଁ?
ପ୍ରଥମ କିଛି ଦିନ ବହୁତ କଷ୍ଟ ହେଇଥିଲା, କାହିଁକିନା ନା ଦୋକାନ ଅଛି, ନା କିଛି ଫାସିଲିଟିଜ୍ ଅଛି, ନା ରୋଡ଼ ଅଛି। ଜଙ୍ଗଲ ଭିତରେ ଯାଇକି ଆମେ ସୁଟ୍ କରୁଥିଲୁ। କିନ୍ତୁ ଏଇ ଜିନିଷ ଭାବିଲା ପରେ ଯେ ସେଇଠି କେମିତି ଡକ୍ଟରମାନେ ଚଳୁଥିଲେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଯାଇକି ସେଠି ଏତେ ଅସୁବିଧା ବାଧାବିଘ୍ନ ଥାଇକି ତାଙ୍କ ସେବା କରୁଥିଲେ, ବହୁତ ବଡ଼ ଇନ୍ସପିରେସନ୍ ମିଳିଥିଲା ଆମକୁ। Hats off to those doctors, ସେମାନେ ହେଲେ ରିଏଲ୍ ହିରୋଜ୍।
ଭାଇ, ସେଦିନ କଷ୍ଟ ହେଇଥିଲା, କିନ୍ତୁ ଆଜି ଯୋଉ ରେସ୍ପନ୍ସ ଆସୁଛି ଲୋକଙ୍କର, କେତେ ଖୁସି ଦଉଛି?
ବହୁତ ବହୁତ ଖୁସି। ଏମିତି ଆଶୀର୍ବାଦ ଭଲ ପାଇବା ଆଗକୁ ଦେଇ ଆସନ୍ତୁ। ଖାଲି ମୋ ଫିଲ୍ମକୁ ନୁହେଁ, ଖାଲି ଆମ ଦମନ ଫିଲ୍ମକୁ ନୁହେଁ, ଏମିତି ସବୁ ଓଡ଼ିଆ ଫିଲ୍ମକୁ ଦିଅନ୍ତୁ। ଆଉ ମୁଁ ପ୍ରମିସ୍ କରୁଛି ଏମିତି ଭଲ ଫିଲ୍ମ, ଏମିତି ଅରିଜିନାଲ ଓଡ଼ିଆ କନସେପ୍ଟ ଆହୁରି ତିଆରି କରିବି।
ବାବୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଯେଉଁ ଡକ୍ଟର ଏଥିରେ ରିଅଲରେ ଅଛନ୍ତି, ସେ ଆପଣଙ୍କୁ ଗୁଡ ୱିଶେସ୍ ଦେଇଛନ୍ତି ଆଉ ତାଙ୍କ ଚରିତ୍ରକୁ ଆପଣ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ବୋଲି ସେ କହିଛନ୍ତି। ଆପଣ ନିଜେ କେତେ ଭାବୁଛନ୍ତି ଯେ ମୁଁ ବହୁତ ଭଲ ପ୍ରତିପାଦିତ କରିଛି?
ପ୍ରକୃତରେ ଆମେ କେବଳ ତାଙ୍କ କାହାଣୀଟା ସିନେମାଟିକାଲି ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆକ୍ଚୁଆଲି ସିଏ ବଞ୍ଚିଛନ୍ତି ସେଇ ଜିନିଷଟା। ଆଉ ସିଏ ଜଣେ ମହାନ ଡକ୍ଟର ଏଇଥିପାଇଁ ଯେ ସିଏ ରୋଗକୁ ଖାଲି ଠିକ୍ କରନ୍ତିନି, ସେ ରୋଗୀକୁ ଠିକ୍ କରନ୍ତି। ଏଇଟା ଡାଇଲଗ୍ ବି ଅଛି ମୋ ଫିଲ୍ମରେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ତାଙ୍କ ଷ୍ଟୋରି ଜାଣିଲା ପରେ।
ଆପଣଙ୍କର ଏ ପ୍ରଚେଷ୍ଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ପ୍ରଭାବ ପକେଇବ କି?
ପ୍ରଭାବ ପକେଇବ କି ନାହିଁ ମୁଁ ଜାଣିନି। ଆମ ଚେଷ୍ଟା ସେଇଆ, ଇଚ୍ଛା ସେଇଆ ଯେ ଓଡ଼ିଆ ଦର୍ଶକ ଯେଉଁ ଫେରି ଯାଇଛନ୍ତି ସେମାନେ ପୁଣି ଫେରିକି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସେତିକି ଆଶା। ଭଲ ସିନେମାଟେ ତିଆରି କରୁଛୁ, ନିଶ୍ଚୟ ସମସ୍ତେ ଦେଖନ୍ତୁ, ସେତିକି ଆଶା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers, oh.